ପାରାଦୀପ ଅଭୟଚାନ୍ଦପୁର ଥାନାରେ ହାଜତ ମୃତ୍ୟୁ ଅଭିଯୋଗ। ବୃନ୍ଦାବନ କଲୋନୀର ଯୁବକଙ୍କୁ ପୋଲିସ ପିଟି ପିଟି ହତ୍ୟା କରିଥିବା କହିଲେ ପରିବାର ଲୋକେ। ମୃତଦେହକୁ ରାତି ଅଧିଆ ପୋଷ୍ଟମର୍ଟମ, ପୋଲିସ କହିଲା ଅଭିଯୋଗ ମିଛ। ଯାଜପୁର NH 16ରେ ମର୍ମନ୍ତୁଦ ଦୁର୍ଘଟଣା। ଟ୍ରକକୁ ପଛପଟୁ ପିଟିଲା ଆମ୍ବୁଲାନ୍ସ। ଘଟଣାସ୍ଥଳରେ 3 ମୃତ, 2 ଗୁରୁତର କଟକ ବଡ଼ ମେଡିକାଲ ସ୍ଥାନାନ୍ତର। ବାଲେଶ୍ୱରରୁ ରୋଗୀ ନେଇ କଟକ ଆସୁଥିବା ବେଳେ ଦୁର୍ଘଟଣା। ଗ୍ୟାସ୍ କଟରରେ କାଟି ଉଦ୍ଧାର କଲା ଅଗ୍ନିଶମ ବାହିନୀ। ଆଜିଠୁ କାଳବୈଶାଖୀ ସମ୍ଭାବନା। ଅସହ୍ୟ ଗ୍ରୀଷ୍ମ ପ୍ରବାହରୁ ରାଜ୍ୟବାସୀଙ୍କୁ ମିଳିପାରେ ଆଶ୍ୱସ୍ତି। ଆଭ୍ୟନ୍ତରୀଣ ଓଡ଼ିଶାର ବହୁ ସ୍ଥାନରେ କମିପାରେ ଦିନର ତାପମାତ୍ରା। ସେପଟେ 4ରୁ ଘୂର୍ଣ୍ଣିବଳୟ ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା। 6ରେ ଆସିପାରେ ଲଘୁଚାପ। ଆଜି ଶ୍ରୀମନ୍ଦିର ପରିକ୍ରମା କରିଡର କାମ ଯାଞ୍ଚ କରିପାରେ ଏଏସ୍ଆଇ। ପ୍ରକଳ୍ପ ଅନ୍ତର୍ଭୁକ୍ତ ସମସ୍ତ ନିର୍ମାଣ ଏବଂ ଖନନ ଗଭୀରତା ସହିତ ପ୍ରସ୍ତାବିତ ଉଚ୍ଚତାର ବି ଅନୁଧ୍ୟାନ ସମ୍ଭାବନା। ମେ 7 ସୁଦ୍ଧା ସତ୍ୟପାଠ ଦାଖଲ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। କୁମ୍ଭୀରମାନଙ୍କ ପ୍ରଜନନ ଋତୁ ପାଇଁ ବନ ବିଭାଗ ପକ୍ଷରୁ ପ୍ରସ୍ତୁତି। ବସା କରିବା ସହ ଅଣ୍ଡା ଦେବେ କୁମ୍ଭୀର। ଆଜିଠୁ ପର୍ଯ୍ୟଟକଙ୍କ ପାଇଁ 3 ମାସ ବନ୍ଦ ରହିବ ଭିତରକନିକା ଅଭୟାରଣ୍ୟ। ଡାଙ୍ଗମାଳ, ରାଜନଗର, ମହାକାଳପଡ଼ାରେ ଜନସଚେତନତା ସହିତ ଉଦ୍ଧାରକାରୀ ଟିମ୍ ନିୟୋଜିତ। ଆଜି ଆନ୍ତର୍ଜାତିକ ଶ୍ରମିକ ଦିବସ। ଶ୍ରମିକମାନଙ୍କ ତ୍ୟାଗ, କର୍ତ୍ତବ୍ୟନିଷ୍ଠା ଏବଂ ସମାଜ ପାଇଁ ଅବଦାନକୁ ମନେ ପକାଉଛି ସାରା ବିଶ୍ୱ। ସେପଟେ ରାଜ୍ୟର 89ଟି କ୍ଷେତ୍ରରେ ଶ୍ରମିକଙ୍କ ପାଇଁ 11 ଟଙ୍କା ଲେଖାଏଁ ବଢ଼ିଲା ମହଙ୍ଗା ଭତ୍ତା। ଏପ୍ରିଲ 1ରୁ ପିଛିଲା ଭାବରେ ଲାଗୁ କରିବାକୁ ଘୋଷଣା। ଏବଂ ଧୋନିଙ୍କ ଉପରେ ପୁଣି ଭରସା କଲା ସିଏସ୍କେ। ଆଜି ପୁଣେରେ ହେବାକୁ ଥିବା ହାଇଦ୍ରାବାଦ ବିପକ୍ଷ ମ୍ୟାଚ୍ରେ ପୁଣି କ୍ୟାପ୍ଟେନ୍ ଦାୟିତ୍ୱ ନେବେ ଧୋନି। ସେପଟେ ରାଜସ୍ଥାନ ରୟାଲ୍ସକୁ ହରାଇ ଚଳିତ ଆଇପିଏଲ୍ ସିଜନରେ ଖାତା ଖୋଲିଲା ମୁମ୍ବାଇ ଇଣ୍ଡିଆନ୍ସ।